ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ଆଳୁରେ ତିଆରି ଗୋଟେ କ୍ରିସ୍ପି, ଟେଷ୍ଟି ଆଉ ସୁନ୍ଦର ରେସିପି ନେଇକି ଆସିଛି। ଏଥିରୁ 2ଟା ଖାଇଦେଲେ ପେଟ ତ ଭରିଯିବ, ହେଲେ ମନ ଜମା ବି ଭରିବନି। ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଛୁଆଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଦୌଡ଼ି ଆସିବେ। ପାର୍ଟି କି ଫଙ୍କସନରେ ବି ବନେଇ ପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ 7ଟା ଆଳୁ ନେଇଛି ବନେଇବା ପାଇଁ। ମୁଁ ଟିକେ ଅଧିକା ଜଳଖିଆ ବନେଇବି, ସେଥିପାଇଁ ଅଧିକା ଆଳୁ ନେଇଛି। ଆପଣମାନେ କମ୍ ବେଶୀ ବି ଏଠି କରିପାରିବେ। ଆଳୁକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଆପଣମାନେ ଆଳୁକୁ ହାତରେ ଚକଟିକି ଏଠାରେ ନେଇପାରିବେ, ହେଲେ ଆଳୁକୁ ଏଠି ଭଲ ଭାବରେ ମ୍ୟାସ୍ କରିବାର ନାହିଁ, ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ ରଖିବାର ଅଛି। ଏବେ ଯିବା ନେକ୍ସଟ ପ୍ରୋସେସ୍ କରିବା। ନବା ମଇଦା। ମଇଦା ଜାଗାରେ ଆପଣମାନେ ଅଟା ନେଇପାରିବେ। ଏଠି ମୁଁ 2 କପ୍ ମଇଦା ନେଲି। ହାଫ୍ ଚାମଚ ଜୁଆଣି ଆ ଭିତରେ ଦେବା, ଡାଇଜେସନ୍ ଭଲ ହେବ। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଥରୁଟେ ମିଶାଇ ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେବା। ମଇଦାକୁ ଭଲ ଭାବରେ ଚକଟି ନେବା। ଡୋକୁ ସାମାନ୍ୟ ଟାଇଟ୍ କରି ଚକଟିବେ। ଉପରେ ଗୋଟେ ଚାମଚ ତେଲ ଦେଇଦେବା। ସବୁକୁ ଏକାଠି କରି ଆଉଥରେ ଭଲ ଭାବରେ ଚକଟି ନେବା। ଡୋଟା ଏଠାରେ ବନିଗଲା। ଆକୁ କଭର କରିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଯିବା ଆଳୁ ପାଇଁ ଗୋଟେ ମସଲା ବନେଇବା। କଡ଼େଇରେ ଦେବା 2ଟା ଗୁଜୁରାତି, 4ଟା ଲବଙ୍ଗ, 10-12ଟା ଗୋଲମରିଚ, ଜିରା ହାଫ୍ ଚାମଚ, ଧଣିଆ ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ଏଇ ମସଲାକୁ ଦେଲେ ଆଉ କିଛି ବି ମସଲା ଦେବାକୁ ପଡ଼ିବନି। ଏଇ ମସଲାଟା ଫ୍ଲେଭର ବହୁତ ବଢ଼ିଆ ଆସିବ। ସବୁ ମସଲା ଏଠି ଭାଜି ହେଇଗଲାଣି। ଆକୁ ନେଇ ହେମଦସ୍ତାରେ ଦେଇଦେବା। ଦରଦରା କରିକି ସବୁକୁ ଗୁଣ୍ଡ କରିଦେବା। ଭଲ ଭାବେ ମସଲାକୁ ଗୁଣ୍ଡ କରିଦେଲି। ଏଇ ମସଲାକୁ ନେଇ ଯିବା ନେକ୍ସଟ ପ୍ରୋସେସ୍ କରିବା। କଡ଼େଇରେ ଦେବା ଗୋଟେ ଚାମଚ ତେଲ, ହାଫ୍ ଚାମଚ ଜିରା ଦେବା। ଏଠି ମୁଁ ଗୋଟେ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ନେଇଛି, ଆକୁ ଦେଇଦେବା। ସବୁକୁ ଭଲ ଭାବରେ ଭାଜି ନେବା। ପିଆଜଟା ଭାଜି ହେଇଗଲାଣି। ଅଦା ଛେଚା ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ହାଲକା ଭାଜି ନେବା। ଏବେ ଆ ଭିତରେ ଆଳୁକୁ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ମସଲା ସହ ମିଶାଇଦେବା। ଏବେ ଆ ଭିତରେ ମଟର ଗୋଟେ ମୁଠା ଦେଇଦେବା। ମଟରକୁ ମୁଁ ସିଝେଇକି ଏଠି ନେଇଛି। ପେଶିକି ରଖିଥିବା ମସଲାକୁ ଦେବା। ଏଠି ମୁଁ ହାଫ୍ ଚାମଚ ମସଲାକୁ ରଖିକି ବାକି ସବୁ ମସଲାକୁ ଦେଇଦେଲି। ଯେତିକି ଆମେ ଆଳୁ ନେଇଛନ୍ତି ତା ପାଇଁ ମସଲା ଟିକେ ଅଧିକା ହେଇଯାଉଥିଲା, ସେଥିପାଇଁ ମୁଁ ଅଳ୍ପ ରଖିଦେଲି। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଆଳୁ ମସଲାଟା ହେଇଗଲାଣି। ଆ ଉପରେ ଅଳ୍ପ ଧଣିଆ ପତ୍ର ଦେଇଦେବା। ଭଲ ଭାବରେ ୟାକୁ ମିଶାଇ ନେବା। ଏଇ ଆଳୁ ମସଲାକୁ ଭଲ ଭାବରେ ଥଣ୍ଡା କରିଦେବା। ତାପରେ ଆମେ ଆର ୟୁଜ୍ କରିବା। ଅଟାର ଗୋଳାକୁ ନେବା, ଆକୁ ଦଳିକି ଲମ୍ବାର ଗୋଟେ ସେପ୍ ଦେଇଦେବା। ଏବେ ୟାକୁ ଛୋଟ ଛୋଟ ଗୋଳା ସବୁ କାଟି ନେବା। ଏଇ ଗୋଳାରୁ ଗୋଟେ ନେବା, ବାକି ଗୋଳାକୁ ଢାଙ୍କିକି ରଖିଦେବା, ଏହା ଜମା ବି ଶୁଖିବନି। ଅଳ୍ପ ଅଟା ଡଷ୍ଟ କରିବା। ଗୋଳାକୁ ବେଲି ନେବା। ଗୋଟେ ବଡ଼ ସାଇଜର ପତଳା ରୁଟି ବନେଇଦେବା। ପୁରା ପତଳା କରିକି ବେଲିବେ, ଜଳଖିଆଟା କ୍ରିସ୍ପି ବନିବ। ଏଠି ମୁଁ ଗୋଟେ ରୁଟି ବେଲିଦେଲି। ଏହିପରି ମୁଁ 6ଟା ରୁଟି ପ୍ରଥମେ ବନେଇଦେଲି। ତାୱା ଗରମ କରିବା, ତାପରେ ରୁଟିକୁ ଦେଇଦେବା।
ଏଇ ରୁଟିକୁ ଦି ସାଇଡ଼ରୁ ହାଲକା ସେକି ନେବା। ରୁଟିକୁ ପୁରା ଭାଜିବେନି, ଏହିପରି ହାଲକା ସେକି ନେବେ। ଏଠି ଆମର ଗୋଟେ ରୁଟି ବନିଗଲା, ଆକୁ ବାହାର କରିନେବା। ଏବେ ଆଉ ଗୋଟେ ରୁଟି ଦେବା। ଏଇ ରୁଟିକୁ ଏପଟ ସେପଟ କରି ଦି ସାଇଡ଼କୁ ଭଲ ଭାବରେ ସେକି ନେବା। ରୁଟିକୁ ପୁରା ସେକିବେନି, ଏହିପରି ଅଧା ଅଧି ହେଇଥିବ ଆକୁ ଖୋଲିଦେବେ। ଏହିପରି ଭାବେ ସବୁ ରୁଟିକୁ ପ୍ରଥମେ ସେକି ନେବା। ଏଠି ମୁଁ ସବୁ ରୁଟିକୁ ସେକିଦେଲି। ଏଇ ରୁଟିକୁ ଆପଣମାନେ ମାସେ ପର୍ଯ୍ୟନ୍ତ ରଖିକି ଏଥିରେ ରୋଲ୍ କିମ୍ବା ସମୋସା କିଛି ବି ବନେଇ ପାରିବେ। ଏବେ ଆମେ 3ଟା ରୁଟିକୁ ନେବା। ଏଇ ରୁଟିକୁ କାଟିବା। ମଝିରୁ ଏଇ ରୁଟିକୁ କାଟିବା, ଦି ସାଇଡ଼୍ ବରାବର ରଖିବା। ଏଠି ଆମର 6ଟା ସିଟ୍ ବନିଗଲା। ଏଠି ଆମର ଆଉ 6ଟା ସିଟ୍ ବନିଗଲା। ଏଇ ସବୁକୁ ନେଇ ଏବେ ରଖିଦେବା। ନବା ମଇଦା 3 ଚାମଚ, ଏଥିରେ ଅଳ୍ପ ପାଣି ଦେଇଦେବା, ସାମାନ୍ୟ ଲୁଣ ଦେବା, ଟେଷ୍ଟଟା ଭଲ ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା। କନସିଷ୍ଟାନ୍ସି ଏହିପରି ବହଳିଆ ରଖିବେ, ବେଶୀ ପତଳା ଜମା ବି କରିବେନି। ଏବେ ରୁଟିର ଗୋଟେ ସିଟ୍କୁ ନେବା, ଏହିପରି ବରାବର ରଖିକି କୋନ୍ର ଗୋଟେ ସେପ୍ ଦେବା। ରୁଟିଟା ଲାଗିବା ପାଇଁ ଅଳ୍ପ ମଇଦାର ଲେପ ଲଗାଇଦେବା। ଏବେ ବରାବର ଫୋଲ୍ଡ କରିନେବା। ଏହିପରି କୋଣରୁ ନେଇ ଲାଷ୍ଟ ପର୍ଯ୍ୟନ୍ତ ଅଳ୍ପ ମଇଦା ଲଗାଇଦେବେ। ଭଲ ଭାବରେ ଗୋଟେ କୋନ୍ ବନିଯିବ। ଭଲ ଭାବେ ସେଟ୍ କରିଦେବା, ଯେପରି ଏହା ପରେ ଖୋଲି ନଯାଏ। ଏଠି ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ଏହିପରି ପ୍ରଥମେ ସେଟ୍ କରି ଦେଖିବେ, ତାପରେ ମଇଦା ଲଗାଇଦେବେ। ଭଲ ଭାବରେ ଘୁରେଇକି କୋନ୍ ସେପ୍ ଦେଇଦେବେ। ଲାଷ୍ଟରେ ମଇଦା ଲଗାଇଦେବେ। ପୁରା ସେଟ୍ କରିନେବେ, ଯେପରି ଖୋଲି ନଯାଏ। ଏହିପରି ଭାବରେ ମୁଁ ପ୍ରଥମେ ସବୁ କୋନ୍ ଗୁଡ଼ିକୁ ବନେଇଦେଲି। ଏବେ ନେବା ସିମେଇ। ଏହିପରି ପୁରା ପତଳା ସିମେଇ ନେବେ, ଜଳଖିଆଟା ବେଶୀ ସୁନ୍ଦର ଲାଗିବ। ଯଦି ସିମେଇ ନ ମିଳେ, ସିମେଇ ଜାଗାରେ ସୁଜି ନେଇପାରିବେ, ନହେଲେ କର୍ଣ୍ଣଫ୍ଲେକ୍ସ ନେଇପାରିବେ। ସିମେଇକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ଗୋଟେ କୋନ୍ ନେବା, ଆ ଭିତରେ ଆଳୁ ମସଲାକୁ ଦେଇଦେବା। ଏଇ ଆଳୁ ମସଲାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭରିକି ଚାପି ଚାପି ଦେବେ, ଯେପରି ଭିତରଟା ଫାଙ୍କା ନ ରହେ। ଉପର ପର୍ଯ୍ୟନ୍ତ ଭଲ ଭାବରେ ସେଟ୍ କରିଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ମଇଦାର ମିଶ୍ରଣକୁ ନେବା। ଗୋଟେ କୋନ୍କୁ ନେଇ ମଇଦାରେ ଡିପ୍ କରିବା। ତାପରେ ସିମେଇ ଲଗେଇଦେବା। ଚାରି ସାଇଡ଼୍ ଆଉ ତଳ ଭାଗକୁ ଭଲ ଭାବରେ ସିମେଇରେ ଡିପ୍ କରିନେବା। ଯଦି ଉପରେ ଭଲ ଭାବରେ ସିମେଇ ନ ଲାଗିଥାଏ, ତେବେ ଆଉ ଅଳ୍ପ ସିମେଇ ଉପରେ ଲଗେଇଦେବେ। ଏଠି ଦେଖିପାରୁଥିବେ ଆମର ଜଳଖିଆଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କୋନ୍ ନେବା, ଆକୁ ବି ମଇଦାରେ ଭଲ ଭାବରେ ଡିପ୍ କରିନେବା। ଏବେ ସିମେଇ ଉପରେ ରଖି ଭଲ ଭାବରେ ସିମେଇକୁ ଲଗେଇଦେବା। ଏକ୍ସଟ୍ରା ସିମେଇକୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁଥିରେ ସିମେଇ ଲଗେଇଦେଲି। ଦେଖନ୍ତୁ ଏଇ ଜଳଖିଆ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଏବେ ଯିବା ସବୁକୁ ଡିପ୍ ଫ୍ରାଏ କରିବା। ଅଏଲକୁ ମିଡ଼ିୟମ୍ ଗରମ କରିବା ପରେ ଜଳଖିଆ ଗୁଡ଼ିକୁ ଦେବେ। ଆମେ ସମୋସା ଫ୍ରାଏ କରିବା ସମୟରେ ଅଏଲକୁ ଯେତିକି ଗରମ ରଖନ୍ତି, ସେତିକି ଗରମ ହେବା ପରେ ଦେବେ।
ଅଧିକା ଅଏଲକୁ ଗରମ କଲେ ଉପରଟା ଜଳିଯିବ ଆଉ ଭିତରୁ କଞ୍ଚା ରହିବ। ଏଇ ଜଳଖିଆ ଗୁଡ଼ିକୁ ଓଲଟ ପାଲଟ କରିକି ଚାରି ସାଇଡ଼କୁ ଭଲ ଭାବରେ ଫ୍ରାଏ କରିନେବା, ପୁରା କ୍ରିସ୍ପି କରିନେବା। ଦେଖିପାରୁଥିବେ, ଜଳଖିଆ ଗୁଡ଼ିକ ଚାରି ସାଇଡ଼ରୁ ଭଲ ଭାବରେ ସେକି ହେଇଗଲାଣି, ଭଲ ଭାବରେ ହେଇଗଲାଣି। ଏବେ ସବୁକୁ ଅଏଲରୁ ବାହାର କରିଦେବା। ସବୁଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ସବୁ ଜଳଖିଆ ଗୁଡ଼ିକ ସୁନ୍ଦର ଭାବରେ ବନିଗଲା। ଏହିପରି ପିଲାମାନଙ୍କର ଜନ୍ମଦିନରେ କିମ୍ବା ଯେକୌଣସି ପାର୍ଟି ଫଙ୍କସନରେ ବନାନ୍ତୁ, ଦେଖିବେ ବନ୍ଧୁବାନ୍ଧବ ଠାରୁ ନେଇ ସାଙ୍ଗସାଥି ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଘରେ ବନାନ୍ତୁ, ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।